କରୋନା ମୁକାବିଲାକୁ ନେଇ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଫଳତାକୁ ଲୋକଙ୍କ ଆଗକୁ ଆଣିବ କଂଗ୍ରେସ। ଏହାସହ ଏହି ବିପତ୍ତି ସମୟରେ ସାଧାରଣ ଲୋକଙ୍କ ସହାୟତା ପାଇଁ ଆଗେଇ ଆସିବେ କଂଗ୍ରେସ କର୍ମୀ। ଆଜି କଂଗ୍ରେସ ଭବନରେ ଦଳର ପ୍ରଶିକ୍ଷଣ ଟିମ୍ ପକ୍ଷରୁ କରୋନା ସମ୍ପର୍କିତ କାର୍ଯ୍ୟକ୍ରମକୁ ନେଇ ଏକ ସ୍ୱତନ୍ତ୍ର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି ଶିବିରରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ଦଳର ବରିଷ୍ଠ ନେତା ଓ ସାଂଗଠନିକ ଜିଲ୍ଲାସ୍ତରର ନେତାମାନେ ମଧ୍ୟ ସାମିଲ ହୋଇଥିଲେ। ଏହାସହ ଦଳର ଜାତୀୟ ସ୍ତରର ନେତାମାନେ ଭିଡିଓ କନଫରେନ୍ସିଂ ଯୋଗେ ପ୍ରଶିକ୍ଷଣ ଶିବିରକୁ ସମ୍ବୋଧନ କରିଥିଲେ।
ବର୍ତ୍ତମାନ କରୋନା ସ୍ଥିତି ନେଇ କ'ଣ ପରିସ୍ଥିତି, କେନ୍ଦ୍ର ସରକାର ଏଥିରେ କ'ଣ କଲେ, ରାଜ୍ୟ ସରକାର ଏଥିରେ କ'ଣ କଲେ, ଆଜି ସାରା ଜନସାଧାରଣ କି ହୀନସ୍ତା ହେଉଛନ୍ତି, ସେଇ ବିଷୟରେ ହିଁ ଆଲୋଚନା ହେଉଛି।
କର୍ମୀ ଏବଂ ନେତାମାନଙ୍କର କ'ଣ ଆଗାମୀ ଦିନରେ କାର୍ଯ୍ୟପନ୍ଥା ରହିବ, ସେ ବିଷୟରେ ଭିଡ଼ିଓ କଲିଂ ମାଧ୍ୟମରେ ସଚିନ ରାଓ, ଆମର ଅଲ୍ ଇଣ୍ଡିଆ ଟ୍ରେନର ଯିଏ ଅଛନ୍ତି, ସେ ଜଣେଇଲେ। କରୋନାକୁ ମୁକାବିଲା କରିବା ପାଇଁ କଂଗ୍ରେସ ଦଳର ଭୂମିକା କ'ଣ ରହିବ, ସାଧାରଣ କର୍ମୀମାନଙ୍କୁ ସେ ଜଣେଇବେ।